ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୁରୁବାର ସ୍ପେଶାଲ ପିଠା। ତିଆରି କରିବା ବହୁତ ସହଜ, ମାତ୍ର 15ରୁ 20 ମିନିଟ୍ରେ ରେଡ଼ି ହେଇଯାଏ। ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ବି ଏହି ଗୁରୁବାରରେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ତ ପ୍ରଥମେ ଚାଲନ୍ତୁ, ଏଠି ମୁଁ ଗୋଟେ କପ୍ ମଇଦା ନେଇଯାଇଛି, ତାର ହାଫ୍ ନେଇଯାଇଛି ସୁଜି। ଏବେ ଏଥିରେ ହାଫ୍ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ, 2-3ଟା ଗୁଜୁରାତି ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଏବେ ଏଥିରେ କ୍ଷୀର ଦେଇକି ଭଲ ଭାବରେ ବେଟରକୁ ମିକ୍ସ କରିନେବା, ଯେମିତି କିଛି ଲମ୍ସ ନ ରହିବ। ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ଆମେ ମିକ୍ସ କରିନେବା। ଏଠି ମୁଁ ଉଷୁମ କ୍ଷୀର ନେଇଛି। ତ ବେଟରକୁ ଟିକେ ପତଲା ରଖିଥିବେ, ଯେହେତୁ ଏଥିରେ ସୁଜି ଆଡ଼୍ ହେଇଛି ତ ସୁଜି ଟିକେ ଫୁଲିଥାଏ, ସେଥିପାଇଁ ଦେଖନ୍ତୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଇଛି। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ। ତା ଆଗରୁ ଏଥିରେ ଗୋଟେ ପିଞ୍ଚ ଦେଇଦେବା ଖାଇବା ସୋଢ଼ା ଆଉ ଗୋଟେ ଚାମଚ ଦେଇଦେବା ପାନମଧୁରୀ। ତ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବେଟରଟା ରେଡ଼ି ହେବା ଭିତରେ ଚାଲନ୍ତୁ ଏବେ ଆମେ ଚିନି ଶିରାଟା ବନେଇ ନେବା। ଏଠି ମୁଁ ପାଣି ଗରମ କରିନେଇଛି। ଯେତିକି ପାଣି ନେବେ ତା'ର ଡବଲ୍ ଚିନି ନେବେ। ତ ଭଲ ଭାବରେ ଚିନିକୁ ମେଲ୍ଟ କରିନେବା ଆଉ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏଠି ମୁଁ 2ଟି ଗୁଜୁରାତି ଆଡ଼୍ କରିଦେଇଛି ଭଲ ବାସ୍ନା ପାଇଁ। ଦେଖନ୍ତୁ ଚିନି ଶିରା ହେଇଗଲାଣି। ଲାଷ୍ଟରେ ଏବେ ଆମେ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେବା ଭଲ କଲର୍ ପାଇଁ। ଏଇଟା ଅପସନାଲ୍, ଯଦି ଆପଣମାନଙ୍କୁ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ ବେଟର୍ ବି 10 ମିନିଟ୍ ହେଇଗଲାଣି ଆଉ ସୁଜି ବି ଭଲ ଭାବରେ ଫୁଲି ଯାଇଛି। ଏବେ ଏଥିରେ ଆଉ ଟିକେ ପାଣି କିମ୍ବା କ୍ଷୀର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବେ ଆଉ ବେଟରଟା ଟିକେ ପତଲା ରଖିଥିବେ। ଏବେ ଚାଲନ୍ତୁ ଏବେ ଆମେ ଆମ ପିଠା ଗୁଡ଼ିକୁ ଛାଣି ନେବା। ତ ଆପଣମାନେ ଦେଖିପାରୁଥିବେ ବେଟରର କନସିଷ୍ଟେନ୍ସି ପୁରାପୁରି ପତଲା ହେବା ଦରକାର, ନହେଲେ ଭିତରଟା ସିଝିବନି, କଞ୍ଚା ରହିଯିବ। ଆପଣମାନେ ଦେଖିପାରୁଥିବେ ତେଲରେ ବେଟର ଦେଲା ମାତ୍ରକେ ଉପରକୁ ଉଠି ଆସୁଛି, ତାମାନେ ପରଫେକ୍ଟଲି ଆମ ପିଠାଟା ରେଡ଼ି ହେଇଯାଇଛି। ଯଦି ଆପଣମାନେ କମ୍ ଚିନିରେ ଖାଇବାକୁ ଚାହୁଁଛନ୍ତି ତାହେଲେ ସେଇ ବେଟରରେ ଚିନି ଗୁଣ୍ଡ ବି ଆଡ଼୍ କରିକି ଡାଇରେକ୍ଟ ତେଲରେ ଛାଣିକି ଖାଇପାରିବେ, ଆଉ ଚିନି ଶିରା ଆପଣମାନଙ୍କୁ ବନେଇବାକୁ ପଡ଼ିବନି। ତ ଦେଖନ୍ତୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆପଣମାନେ ବି ଏହି ଗୁରୁବାରରେ ଏହି ପିଠାର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ବହୁତ ଟେଷ୍ଟି, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ ଆଉ ଖାଇବା ପାଇଁ ଏତେ ଟେଷ୍ଟି, ଆପଣମାନେ ବାରମ୍ବାର ବନେଇକି ଖାଇବେ। ଦେଖନ୍ତୁ ଦୁଇ ସାଇଡ଼୍ରୁ ଭଲ ଭାବରେ ଛାଣି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଠିକ୍ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଆମେ ଏମିତି ଛାଣି ନେବା। ଦେଖନ୍ତୁ ସବୁ ପିଠାକୁ ମୁଁ ଭଲ ଭାବରେ ଛାଣି ନେଇଛି। ଆଉ ଏଠି ଦେଖନ୍ତୁ ଚିନି ଶିରା ବି ଟିକେ ହାଲକା ଗରମ ଅଛି। ତ ଏବେ ଚିନି ଶିରାରେ ସବୁ ପିଠା ଗୁଡ଼ିକୁ ଆଡ଼୍ କରିଦେବା। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଆପଣମାନେ ଦେଖିପାରୁଥିବେ 10ରୁ 15 ମିନିଟ୍ ହେଇଗଲାଣି ଆଉ ସବୁ ପିଠା ସବୁ ଚିନି ଶିରାକୁ ସୋକ୍ କରିଗଲାଣି। ବହୁତ ଟେଷ୍ଟି। ଆପଣମାନେ ବି ଏହି ଷ୍ଟାଇଲ୍ରେ ଥରେ ଏହି ପିଠାର ରେସିପିକୁ ଟ୍ରାଏ କରି ଦେଖନ୍ତୁ। ଖାଇବା ପାଇଁ ତ ଯେତିକି ଟେଷ୍ଟି ଲାଗିବ ଆପଣମାନେ ବାରମ୍ବାର ବନେଇକି ଖାଇବେ। ଏବେ ଆମେ ଗରମା ଗରମ ସର୍ଭ କରିନେବା। ତ ଦେଖନ୍ତୁ ଏବେ ଆମ ଗରମା ଗରମ ପିଠା ପୁରା ରେଡ଼ି। ଆପଣମାନେ ଗରମା ଗରମ ଖାଆନ୍ତୁ କିମ୍ବା ଥଣ୍ଡା ହେଲା ପରେ ଖାଆନ୍ତୁ, ବହୁତ ଟେଷ୍ଟି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ସହିତ ଟିକେ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।